ଗୋଟେ ରାଜାଙ୍କର ମନ୍ତ୍ରୀର ମୃତ୍ୟୁ ହୋଇଗଲା। ତାଙ୍କ ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ, କିନ୍ତୁ ଅକସ୍ମାତ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତେଣୁ ରାଜା ମନ୍ତ୍ରୀ ନିଯୁକ୍ତି କରିବା ପାଇଁ ଖୋଜା ଆରମ୍ଭ କଲେ। ରାଜା ଆଗ ମନ୍ତ୍ରୀ ପରି ଜଣେ ବୁଦ୍ଧିମାନ ଆଉ ବିଚକ୍ଷଣ ମନ୍ତ୍ରୀ ଚାହୁଁଥିଲେ, ଯିଏ ରାଜାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିପାରିବ। ତେଣୁ ରାଜ୍ୟରେ ବୁଦ୍ଧିମାନ ଲୋକଙ୍କର ଖୋଜା ଆରମ୍ଭ ହେଲା। ରାଜା ତାଙ୍କ ରାଜ୍ୟର ସବୁ ବିଚକ୍ଷଣ ଲୋକଙ୍କୁ ଡକେଇଲେ। ସେମାନଙ୍କୁ ଅନେକ ପ୍ରକାରର ପରୀକ୍ଷା କରାଗଲା। ସେଥିରୁ ଅଧିକାଂଶ ରିଜେକ୍ଟ ହୋଇଗଲେ। ତାପରେ ଯେଉଁମାନେ ବଳିଲେ, ସେମାନଙ୍କୁ ଆହୁରି ଟଫ୍ ପରୀକ୍ଷା ଦେବାକୁ ପଡ଼ିଲା। ସେଥିମଧ୍ୟରୁ ସବୁ କଟିଗଲେ, ରହିଲେ ମାତ୍ର 3 ଜଣ। ସେ 3 ଜଣଙ୍କୁ ରାଜା ରାଜମହଲର ଗୋଟେ କକ୍ଷରେ ରଖେଇଲେ। ସେମାନଙ୍କୁ ଶେଷ ପରୀକ୍ଷା ଦେବାର ଥିଲା। 3 ଜଣଙ୍କ ମଧ୍ୟରୁ ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସିଏ ରାଜ୍ୟର ମନ୍ତ୍ରୀ ଘୋଷିତ ହେବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ସଞ୍ଜ ଯାଏ ରାଜ୍ୟର ସବୁ ଲୋକ ଜାଣିଗଲେ କାଲି ସମ୍ରାଟ କ'ଣ ପରୀକ୍ଷା କରେଇବେ। ସମ୍ରାଟ ଅଦ୍ଭୁତ ପରୀକ୍ଷା କରେଇବାକୁ ଚାହୁଁଥିଲେ। ସେ 3 ଜଣ ଯାକଙ୍କୁ ଗୋଟେ ବଡ଼ କକ୍ଷରେ ବନ୍ଦ କଲା ପରେ ଗୋଟେ ବିରାଟ ବଡ଼ ତାଲା ଦ୍ୱାରରେ ଲଗାଯିବ। ସେ ତାଲା ବିଶେଷ କିସମର ତାଲା। ସାଧାରଣ ତାଲା ପରି ତାର କୌଣସି ଚାବି ନଥିଲା। ସେ ତାଲା ଉପରେ ନମ୍ବର ସବୁ ଲେଖା ହୋଇଥିଲା, ଆଉ ସେଇ ନମ୍ବରକୁ ନେଇ ଗୋଟେ ପଜଲ ଲେଖା ହେଇଥିଲା। ଯିଏ ସେ ପଜଲକୁ ସଲ୍ଭ କରିବ, ସେ ହିଁ କବାଟ ଖୋଲିପାରିବ। ଏ କଥା ସେ 3 ଜଣଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ସେମାନେ ଜାଣିଗଲେ ସେମାନଙ୍କୁ କ'ଣ ପରୀକ୍ଷା ଦେବାର ଅଛି। ଏହା ଯେତେବେଳେ ସେମାନେ ଶୁଣିଲେ, ତାଙ୍କ ମଧ୍ୟରୁ 2 ଜଣ ସାଙ୍ଗେ ସାଙ୍ଗେ ବଜାରକୁ ଗଲେ ଏବଂ ତାଲା ଉପରେ ଲେଖାଯାଇଥିବା ନମ୍ବର ପଜଲକୁ ସଲ୍ଭ କରିବା ପାଇଁ ଯାହା ବି ବହି ସବୁ ପାଇଲେ, ତାକୁ ଆଣି ପଢ଼ିବାକୁ ଲାଗିଲେ। କିନ୍ତୁ ତୃତୀୟ ବ୍ୟକ୍ତିଟି ପୁରାପୁରି ରିଲାକ୍ସ। ସେ କୁଆଡ଼େ ଗଲା ନାହିଁ କି କୌଣସି ବହି ଆଣି ପଢ଼ିଲା ନାହିଁ। ସେ ଚୁପଚାପ ଯାଇ ଶୋଇଗଲା। ଅନ୍ୟ 2 ଜଣ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେମାନେ ବେଶୀ ସମୟ ନଷ୍ଟ ନ କରି ନିଜ ଅଧ୍ୟୟନରେ ଧ୍ୟାନ ଦେଲେ। ସକାଳ ହେଲା। 3 ଜଣ ଯାକ ସମ୍ରାଟଙ୍କ ପାଖରେ ପହଞ୍ଚିଲେ। ରାଜା ସେମାନଙ୍କୁ ଗୋଟେ ବଡ଼ କୋଠରୀରେ ବନ୍ଦ କରିଦେଲେ, ଆଉ ବାହାରେ ଗୋଟେ ବଡ଼ ତାଲା ଲଗେଇ ଦିଆଗଲା, ଯାହା ଉପରେ କିଛି ନମ୍ବର ସବୁ ଲେଖା ହୋଇଥିଲା। ସମ୍ରାଟ କହିଲେ, ତୁମେ 3 ଜଣଙ୍କ ମଧ୍ୟରୁ ଯିଏ ଏଇ ନମ୍ବର ପଜଲକୁ ସଲ୍ଭ କରିଦେବ, ସିଏ କବାଟ ଖୋଲିପାରିବ। ଆଉ ଯିଏ କବାଟ ଖୋଲି ସର୍ବପ୍ରଥମେ ମୋ ପାଖକୁ ଆସିବ, ସିଏ ରାଜ୍ୟର ମନ୍ତ୍ରୀ ଘୋଷିତ ହେବ। ଏତିକି କହି ସମ୍ରାଟ ସେଠାରୁ ଚାଲିଗଲେ। 2 ଜଣ ଯେଉଁମାନେ ରାତିଯାକ ପଢୁଥିଲେ, ତାଙ୍କ ସହିତ 2ଟି ବହି ଲୁଚେଇ ଆଣିଥିଲେ। କବାଟ ବନ୍ଦ ହେବା ମାତ୍ରେ ସେମାନେ ବହି ବାହାର କରି ପଢିବାକୁ ଲାଗିଲେ, ଆଉ ତାଲା ଉପରେ ଲେଖା ହୋଇଥିବା ନମ୍ବର ଗୁଡ଼ିକୁ ଗୋଟେ କାଗଜ ଉପରେ ଲେଖିଲେ ଆଉ ପଜଲକୁ ସଲ୍ଭ କରିବା ଆରମ୍ଭ କରିଦେଲେ। କିନ୍ତୁ ତୃତୀୟ ବ୍ୟକ୍ତି ଜଣକ କିଛି କଲା ନାହିଁ। ସେ ନିଜ ଆଖି ବନ୍ଦ କରି କୋଣରେ ଯାଇ ଚୁପଚାପ ଶାନ୍ତିର ସହିତ ବସିଗଲା। ତାକୁ ଦେଖି ଅନ୍ୟ 2 ଜଣ ହସିଲେ ଏବଂ କହିଲେ, ହାରିଗଲ କି? ପ୍ରୟାସ ତ କରି ଦେଖ। କିନ୍ତୁ ସେ କିଛି କହିଲା ନାହିଁ। ସେ ପୁରାପୁରି ଶାନ୍ତ, ତା ମନ ପୂର୍ଣ୍ଣ ରୂପେ ସ୍ଥିର। ସେ ମୋଟେ ଚିନ୍ତିତ ନଥିଲା। ସେ ଚୁପଚାପ ସେହିପରି ବସି ରହିଲା। କିଛି ସମୟ ପରେ ସେ ଉଠିଲା ଆଉ କବାଟ ପାଖରେ ପହଞ୍ଚି ଆସ୍ତେ ଆସ୍ତେ ଧକ୍କା ଦେଲା, ଆଉ ଆଶ୍ଚର୍ଯ୍ୟ, କବାଟଟି ଖୋଲିଗଲା ଆଉ ସେ ବାହାରି ଚାଲିଗଲା। ଅନ୍ୟ 2 ଜଣ ଏପର୍ଯ୍ୟନ୍ତ ବହି ପଢ଼ିବାରେ ବ୍ୟସ୍ତ। ସେମାନେ ଏତେ ପଢ଼ିବାରେ ବ୍ୟସ୍ତ ଥିଲେ ଯେ ସେମାନେ ଜାଣିପାରିଲେ ନାହିଁ ତୃତୀୟ ବ୍ୟକ୍ତି ଜଣକ କେତେବେଳେ ବାହାରି ଚାଲିଗଲା। ସେମାନଙ୍କ ହୋସ୍ ସେତେବେଳେ ଆସିଲା ଯେତେବେଳେ ସମ୍ରାଟ ସେ ବ୍ୟକ୍ତି ସାଙ୍ଗରେ ଭିତରକୁ ଆସିଲେ ଏବଂ କହିଲେ, ପଢ଼ା ବନ୍ଦ କର, ଯିଏ ବାହାରିବା କଥା ସିଏ ବାହାରି ସାରିଲାଣି। ସେହି 2 ଜଣ ତୃତୀୟ ବ୍ୟକ୍ତିକୁ ରାଜା ସହିତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ତୁମେ ବାହାରକୁ କିପରି ଗଲ? ଏହା ଶୁଣି ସମ୍ରାଟ କହିଲେ, ତାଲା ଲଗା ହୋଇନଥିଲା, ତାଲାକୁ କେବଳ ଓହଳା ହୋଇଥିଲା। ତୁମ 3 ଜଣଙ୍କ ମଧ୍ୟରେ ଇଏ ବେଶୀ ବୁଦ୍ଧିମାନ। ତାଲା ଉପରେ ଲେଖା ହୋଇଥିବା ନମ୍ବର ପଜଲକୁ ସଲ୍ଭ କରିବା ପରିବର୍ତ୍ତେ ଇଏ ଜାଣିବାକୁ ଚେଷ୍ଟା କଲା ତାଲା ଲାଗିଛି ନା ନାହିଁ। ସିଏ ହିଁ ବୁଦ୍ଧିମାନ, ଯିଏ କୌଣସି ସମସ୍ୟାର ସମାଧାନ କରିବା ପୂର୍ବରୁ ଦେଖିନିଏ ପ୍ରକୃତରେ ସମସ୍ୟା ଅଛି ବି ନା ନାହିଁ। ଇଏ ବ୍ୟକ୍ତି ସବୁଠାରୁ ବୁଦ୍ଧିମାନ, ତେଣୁ ୟାକୁ ହିଁ ମନ୍ତ୍ରୀ ନିଯୁକ୍ତି କରାଯାଉଛି। ତେଣୁ ଫ୍ରେଣ୍ଡସ୍, ଏହା ହିଁ ଶିକ୍ଷା ମିଳୁଛି, ଯେତେବେଳେ ଆମକୁ ଲାଗେ କି ଆମ ସାମ୍ନାରେ କୌଣସି ସମସ୍ୟା ଅଛି, ତେବେ ଛାନିଆ ହୋଇ ସେ ସମସ୍ୟାର ସମାଧାନ ଖୋଜିବା ପୂର୍ବରୁ ଆମକୁ କାମ୍ ଆଣ୍ଡ କୁଲ୍ ହୋଇ ଏହା ଭାବିବା ଉଚିତ, ଯାହାକୁ ଆମେ ସମସ୍ୟା ଭାବୁଛୁ ତାହା ପ୍ରକୃତରେ ସମସ୍ୟା ନା ନୁହେଁ। କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଏହାଦ୍ୱାରା ଯଦି କିଛି ଉପକୃତ ହେଲେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।